ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ହିନ୍ଦୁ ଧର୍ମରେ ବଜରଙ୍ଗବାଲୀଙ୍କୁ ସଙ୍କଟମୋଚନ ବୋଲି କୁହାଯାଏ। ଭକ୍ତମାନେ ତାଙ୍କୁ ସିନ୍ଦୁର, ଚମେଲି ତେଲ ଏବଂ ବୁନ୍ଦି ଲଡୁ ଅର୍ପଣ କରନ୍ତି। କିନ୍ତୁ ତୁଳସୀ ପତ୍ର କିମ୍ବା ତୁଳସୀ ମାଳାର ଅର୍ପଣକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏ ବିଶ୍ୱାସ କରାଯାଏ ଯେ ଯଦି ହନୁମାନଙ୍କୁ ତୁଳସୀ ମାଳାରେ ସଜ୍ଜିତ କରାଯାଏ, ତେବେ ସେ ଭକ୍ତଙ୍କ ସମସ୍ତ କଷ୍ଟକୁ ତୁରନ୍ତ ଦୂର କରନ୍ତି। ଏହା ପଛରେ ରହସ୍ୟ କ'ଣ? ଆସନ୍ତୁ ଜାଣିବା ସେହି ପୌରାଣିକ କାହାଣୀ। ପୌରାଣିକ କଥା ଅନୁସାରେ ବନବାସ ପରେ ଯେତେବେଳେ ପ୍ରଭୁ ରାମ ଅଯୋଧ୍ୟାର ରାଜା ହେଲେ, ସେତେବେଳେ ଗୋଟିଏ ଦିନ ମାତା ସୀତା ନିଜ ହାତରେ ହନୁମାନଜୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କଲେ। ସେ ପ୍ରେମର ସହିତ ହନୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଏବଂ 56 ଭୋଗର ବ୍ୟବସ୍ଥା କଲେ। ହନୁମାନ ଖାଇବାକୁ ବସିଲେ ଏବଂ ବହୁତ ଉତ୍ସାହର ସହିତ ଖାଇବାକୁ ଆରମ୍ଭ କଲେ। ହନୁମାନ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭୋଜନ ସମାପ୍ତ କଲେ, କିନ୍ତୁ ତାଙ୍କର ପେଟ ପୁରିଲା ନାହିଁ। ମାତା ସୀତା ଆଉ ଏକ ଭୋଜନ ପ୍ରସ୍ତୁତ କଲେ ଏବଂ ହନୁମାନ ତାହା ମଧ୍ୟ ଖାଇଲେ। ଭଣ୍ଡାର ଘର ଖାଲି ହେବାକୁ ଲାଗିଲା, କିନ୍ତୁ ହନୁମାନ ତୃପ୍ତ ହେଲେ ନାହିଁ। ମାତା ସୀତା ଏକ ସମାଧାନ ପାଇଲେ। ମାତା ସୀତା ହନୁମାନଙ୍କ ଭୋକ କିପରି ତୃପ୍ତ ହେବ ସେ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେତେବେଳେ ସେ ପ୍ରଭୁ ଶ୍ରୀରାମଙ୍କୁ ମନେ ପକାଇଲେ। ପ୍ରଭୁ ଶ୍ରୀରାମ ହସି ହସି ତାଙ୍କୁ ଏକ ସମାଧାନ କହିଲେ। ମାତା ସୀତା ବୁଝିପାରିଲେ ଯେ ହନୁମାନଙ୍କର ଭୋକ ଶାରୀରିକ ନୁହେଁ, ବରଂ ଭକ୍ତିର ଭୋକ। ମାତା ସୀତା ଏକ ତୁଳସୀ ପତ୍ର ନେଇ ସେଥିରେ ରାମଙ୍କ ନାମ ଲେଖିଲେ। ସେ ପ୍ରେମର ସହିତ ହନୁମାନଙ୍କୁ ଖାଇବାକୁ ତୁଳସୀ ପତ୍ର ଦେଲେ। ହନୁମାନ ତୁଳସୀ ପତ୍ର ନେବା ମାତ୍ରେ ତାଙ୍କର ପେଟ ତୁରନ୍ତ ପୂର୍ଣ୍ଣ ହୋଇଗଲା ଏବଂ ସେ ସନ୍ତୋଷରେ ଉଡ଼ି ମାରିବାକୁ ଲାଗିଲେ। ତୁଳସୀ ଗଛ ନିଜେ ରାମଙ୍କ ବାସସ୍ଥାନ ହୋଇଥିବାରୁ ଯେତେବେଳେ ରାମଙ୍କ ନାମ ତୁଳସୀ ଗଛ ମାଧ୍ୟମରେ ହନୁମାନଙ୍କ ପାଖରେ ପହଞ୍ଚେ, ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଯାଆନ୍ତି। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହୋଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନି।